ଏବେ ରଜ ପର୍ବ ପାଇଁ ଘରେ ଘରେ ଉତ୍ସବ ଚାଲିଛି। ଏହି 3 ଦିନ ଦୋଳି ଖେଳିବା ସହ ଘରେ ଘରେ କାଚ ଏବଂ ଲୁଡୁ ମଧ୍ୟ ଖେଳାଯାଏ। ଆଉ ପିଲାମାନେ ତ ସାପସିଢ଼ି ଖେଳିବାକୁ ଭଲ ପାଆନ୍ତି। ଏହା ଏକ ପ୍ରକାରର ପପୁଲାର ବୋର୍ଡ ଗେମ୍ କହିଲେ ଭୁଲ ହେବ ନାହିଁ, କାରଣ ସମସ୍ତେ ଥରେ ଅଧେ ସାପସିଢ଼ି ତ ନିଶ୍ଚୟ ଖେଳିଥିବେ। କ'ଣ ଆପଣ ଜାଣିଛନ୍ତି, ଏହା ଆମ ଭାରତର ଖେଳ? ବହୁତ ପୁରୁଣା ଏହି ସାପସିଢ଼ି ଖେଳ। ଏହି ଖେଳକୁ ଚିନ୍ତା କରିବା ପୂର୍ବରୁ ଅନେକ ଥର ତର୍ଜମା କରାଯାଇଛି ମଣିଷର ମାନସିକତାକୁ ନେଇ। ଆପଣ ଜାଣିଛନ୍ତି, ଏହି ଗେମ୍ ତିଆରି ପଛରେ ଏକ ଅଲୌକିକ କାରଣ ବି ରହିଛି। ହୁଏତ ଏବେ ଆପଣ ଚିନ୍ତା କରୁଥିବେ, ଖେଳ ସହ ମୁଁ କାହିଁକି ଆଲୌକିକ ଶବ୍ଦ ଯୋଡ଼ିଲି? ଦର୍ଶକ ବନ୍ଧୁ, ଏହି ସାପ ସିଢ଼ି ଖେଳ ମଣିଷର କର୍ମକୁ ନଜରରେ ରଖି ତିଆରି କରାଯାଇଛି। ଯଦି ଏହି ଗେମ୍କୁ ଆପଣ ଟିକେ ଧ୍ୟାନ ଦେଇ ଦେଖିବେ ବା ଚିନ୍ତା କରିବେ, ତେବେ ଆପଣ ପାଇବେ ଏହି ଖେଳ କେବଳ ଏକ ଖେଳ ନୁହେଁ, ଏହା ଏକ ଶିକ୍ଷା। ଯଦି ଆପଣ ଡାଇସ୍ ପକାଇବା ବେଳେ ଏଭଳି ନମ୍ବର ଆସିଲା ଯେ ଆପଣଙ୍କୁ ସିଡ଼ିରେ ଚଢ଼ିବାକୁ ପଡ଼ିଲା, ଆପଣ ତୁରନ୍ତ ଉପରକୁ ଚାଲିଯାଆନ୍ତି ସିଢ଼ି ଚଢ଼ି, ଆଉ ସେ ସମୟରେ ଭାରି ଖୁସି ହୁଅନ୍ତି। ହେଲେ 100 ନମ୍ବରରେ ପହଞ୍ଚିବା ପାଇଁ ଏତେ ଗୁଡ଼ିଏ ସାପ ଥାଏ, କୌଣସି ନମ୍ବରରେ ବି ସାପ ଗିଳି ଦେଇପାରେ। ଆପଣ 100ର ନିକଟବର୍ତ୍ତୀ ହୋଇକି ମଧ୍ୟ 2 ନମ୍ବରକୁ ସିଧା ଖସିଯାଆନ୍ତି। ତେଣୁ ଏହି ଗେମ୍ ତିଆରି କରିବା ବେଳେ ଗୋଟିଏ କଥାକୁ ନଜରରେ ରଖାଯାଇଥିଲା। ଏହି ଗେମ୍ ଦ୍ୱାରା ମଣିଷ ତା'ର କର୍ମର ଶିକ୍ଷା ପାଇପାରିବ। ଅଧିକ ଯେଉଁମାନେ ସଫଳତାର ସିଢ଼ି ଚଢ଼ି ଯାଆନ୍ତି, ତାପରେ ଗର୍ବ ଆଉ ଅହଙ୍କାରରେ ବୁଡ଼ି ରୁହନ୍ତି, ସେମାନଙ୍କ ପାଇଁ ଏଥିରେ ଅନେକ ବାର୍ତ୍ତା ଲୁଚି ରହିଛି। ସବା ଉପରକୁ ଚଢ଼ି ବି କର୍ମର ଫଳ ପାଇଁ ସିଧା ତଳକୁ କେତେବେଳେ ବି ମଣିଷ ଖସି ଆସିପାରେ। ସମୟ ଏସବୁ କରି ଦେଖାଇପାରେ। ତେଣୁ ପୃଥିବୀ ଉପରେ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ, କାରଣ କେବେ କେବେ ଭଲ ଭାଗ୍ୟ ବି ସାଥ ଦେଇଦିଏ। ବିଶେଷ ପରିଶ୍ରମ ନ କରି ମଣିଷ ଉପରକୁ ବି ଉଠିପାରେ, ଯାହା ସିଡ଼ି ଭଳି ଆପଣଙ୍କୁ ଉପରକୁ ନେଇଯାଇଥାଏ। ଆପଣ ଆପଣଙ୍କ ଜୀବନରେ ଯାହା ଚିନ୍ତା କରନ୍ତି, ସେ ଯାଏଁ ନେଇଯାଇଥାଏ ଏଇ ସିଡ଼ି ଭଳି ଭାଗ୍ୟଟି। ତେଣୁ ଏହି ସାପସିଡ଼ି ଖେଳରେ କର୍ମର ଏକ ତତ୍ତ୍ୱ ଲୁଚି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠାରୁ ବଡ଼ କଥା, ଏହି ଖେଳ ଖେଳୁଥିବା ସମୟରେ ବାରମ୍ବାର ସାପ ଗିଳୁଥିଲେ ଆପଣଙ୍କ ଭିତରୁ ଅନେକ ଖେଳାଳି ଖେଳ ଛାଡ଼ି ଉଠି ଯାଉଥିବେ। ଏହା ଆପଣଙ୍କ ଧୈର୍ଯ୍ୟକୁ ବି ମାପିବାରେ ସହାୟକ ହୋଇଥାଏ। ତେଣୁ ରଜ ପର୍ବରେ କେବଳ ଆପଣ ଲୁଡୁ ଆଉ ସାପସିଡ଼ି ଖେଳନ୍ତୁ ନାହିଁ, ବରଂ ସେ ଖେଳରୁ କିଛି ଶିକ୍ଷା ଲାଭ କରିନିଅନ୍ତୁ। ଭିଡ଼ିଓଟି କେତେ ମଜାଦାର ଥିଲା, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଏ ଭିଡିଓ ଦେଖିବା ପରେ କ'ଣ ଆପଣଙ୍କର ଲୁଡୁ ଖେଳିବା ସମୟରେ ଚିନ୍ତାଧାରା ଟିକେ ବଦଳିବ କି? ଆମକୁ ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।